ଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବିଧାନସଭାରେ 1,70,000 କୋଟିର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। କୃଷି ପାଇଁ 17,069 କୋଟି ହେଲେ 3195ରୁ 1800 କୋଟିକୁ କମିଲା କାଳିଆ ବ୍ୟୟବରାଦ। ଟଙ୍କିକିଆ ଚାଉଳ ପାଇଁ 969 କୋଟି, ଋଣ କରିବେ ପ୍ରାୟ 44,000 କୋଟି। ରାଜ୍ୟ ବଜେଟ୍ରେ ଲୋକାଭିମୁଖୀ କାର୍ଯ୍ୟକ୍ରମର ଝଲକ। ସମଲେଶ୍ୱରୀ ଓ ଏକାମ୍ର କ୍ଷେତ୍ରର ବିକାଶ ଲାଗି 200 କୋଟି ଲେଖାଏଁ ବ୍ୟୟବରାଦ। ଅବଢ଼ା ଯୋଜନାରେ ଖର୍ଚ୍ଚ ହେବ 542 କୋଟି। ଏସ୍ସିବିକୁ ଏମ୍ସ ପ୍ଲସ୍ ପାଇଁ ଏଥର 500 କୋଟି। 22 ବର୍ଷ ପରେ ଗିରଫ ଅଞ୍ଜନା ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ମୁମ୍ବାଇରେ ଅପରେସନ ସାଇଲେଣ୍ଟ ଭାଇପର ଜରିଆରେ ଧରିଲା କମିଶନରେଟ୍ ପୋଲିସ। ଅଞ୍ଜନା କହିଲେ, ଫାଶୀ ନହେଲେ ଆଜୀବନ ଜେଲ୍ ହେଉ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢୁଛି ଚିନ୍ତା। ରାଜ୍ୟରେ ସଂକ୍ରମଣ ରୋକିବାକୁ ସରକାରଙ୍କ ତତ୍ପରତା। ପୁଣି ଆରମ୍ଭ ହେଲା ଗାଇଡଲାଇନ୍ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନିୟମ ମାନିଲେ ଦରକାର ପଡ଼ିବନି ଲକଡାଉନ। ନୂଆପଡ଼ାରୁ ପଦ୍ମପୁର, କେନ୍ଦୁଝରରୁ ବ୍ରହ୍ମପୁର ଧାନ ବିକ୍ରି ସମସ୍ୟାକୁ ନେଇ ତାତିଲେ ଚାଷୀ। ଏଣେ ଟୋକନ ଉଚ୍ଛେଦ ପାଇଁ ବିଧାନସଭାରେ ବିଜେପିର ଦାବି। କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ଟାର୍ଗେଟ। ଆଲୋଚନା ବେଳେ ବିରୋଧୀଙ୍କ କକ୍ଷତ୍ୟାଗ। ଇଲେକ୍ସନ ମୋଡ୍ରେ ବିଜେପି। ମମତା ଦିଦିଙ୍କ ଗଡ଼ରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗକୁ ସୋନାର ବାଂଲା କରିବାକୁ ପ୍ରତିଶ୍ରୁତି। ଆସାମରେ ବି ସାଧାରଣ ସଭା ସହ ବିଭିନ୍ନ ବିକାଶ ଯୋଜନାର ଶିଳାନ୍ୟାସ। ଏବଂ ଚାନ୍ଦିପୁର ଏୟାର ଟୁ ଏୟାର ମିସାଇଲ ଅସ୍ତ୍ରର ସଫଳ ପରୀକ୍ଷଣ। 10ରୁ 110 କିଲୋମିଟର ରେଞ୍ଜ ମଧ୍ୟରେ ଆକାଶ ମାର୍ଗରେ ଆସୁଥିବା ଫାଇଟର ଜେଟ୍ ସମେତ ଶତ୍ରୁପକ୍ଷର ଯେକୌଣସି ଯୁଦ୍ଧାସ୍ତ୍ରକୁ ଉଡ଼ାଇ ଦେବାରେ ସଫଳ ଡିଆରଡିଓର ନୂଆ ହତିଆର। କରୋନା ମହାମାରୀ ଯୋଗୁଁ ଦୋହଲି ଯାଇଛି ରାଜ୍ୟର ଆର୍ଥିକ ମେରୁଦଣ୍ଡ। ଏହା ସତ୍ତ୍ୱେ ଚଳିତ ବର୍ଷ ରାଜସ୍ୱ ଆୟ 10% ବୃଦ୍ଧି ଆକଳନ କରାଯାଇଛି। ଆଜି ବିଧାନସଭାରେ 2021-22 ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ ବେଳେ ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ସେ ମୋଟ 1,70,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଗତବର୍ଷର ସଂଶୋଧିତ ବଜେଟ୍ ଅପେକ୍ଷା ଏହା 26% ଅଧିକ। ଚଳିତ ବଜେଟ୍ରେ ପ୍ରଶାସନିକ ବ୍ୟୟବରାଦ ବାବଦକୁ 85,000 କୋଟି ରଖାଯାଇଥିବା ବେଳେ କାର୍ଯ୍ୟକ୍ରମ ବ୍ୟୟବରାଦ 75,000 କୋଟି, ବିପର୍ଯ୍ୟୟ ପ୍ରଶମନ ବ୍ୟୟ ଲାଗି 3,050 କୋଟି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ହସ୍ତାନ୍ତରିତ ହେଉଥିବା ଅର୍ଥରୁ ଖର୍ଚ୍ଚ ପାଇଁ 6,950 କୋଟି ଟଙ୍କା ବ୍ୟବସ୍ଥା ରହିଛି। ବଜେଟ୍ ପାଇଁ ରାଜସ୍ୱ ପ୍ରାପ୍ତିରୁ ମିଳିବ 1,25,600 କୋଟି ଟଙ୍କା। ଏଥିରୁ ରାଜ୍ୟର ନିଜସ୍ୱ ଟିକସ ଆକାରରେ 37,500 କୋଟି ଟଙ୍କା ଏବଂ ନିଜସ୍ୱ ଅଣ ଟିକସ ଆୟରୁ 20,000 କୋଟି ମିଳିବ। କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ବାବଦକୁ 30,137 କୋଟି ଟଙ୍କା ଏବଂ ଜିଏସ୍ଟି କ୍ଷତିପୂରଣ ଓ ଅନ୍ୟ କେନ୍ଦ୍ରୀୟ ଅନୁଦାନ ବାବଦକୁ 37,963 କୋଟି ଟଙ୍କା ମିଳିବ।
ଓଡ଼ିଶା ଅର୍ଥନୀତିର ଅଭିବୃଦ୍ଧି ହାର ଜାତୀୟ ଅର୍ଥନୀତିର ଅଭିବୃଦ୍ଧି ହାର ତୁଳନାରେ ନିରବଚ୍ଛିନ୍ନ ଭାବେ ଅଧିକ ରହିଛି। ପ୍ରାୟୋରିଟି ସେକ୍ଟର ପାଇଁ ରାଜ୍ୟର ବାର୍ଷିକ ଋଣ ଯୋଜନା ଆନୁଆଲ କ୍ରେଡିଟ୍ ପ୍ଲାନ୍ 2021-2022 ଆର୍ଥିକ ବର୍ଷରେ 1,10,000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି।
ଏଥର ବଜେଟ୍ରେ କାଳିଆ ଯୋଜନା ପାଇଁ କମ୍ ଅର୍ଥ ବ୍ୟୟବରାଦ ହୋଇଛି। କୃଷି ବଜେଟ୍ରେ ଏଥର କାଳିଆ ଯୋଜନା ପାଇଁ 1800 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଗତ ଆର୍ଥିକ ବର୍ଷରେ ଏହା 3195 କୋଟି ଥିଲା। ଚଳିତ ଆର୍ଥିକ ବର୍ଷରେ କୃଷି ବଜେଟ୍ ପାଇଁ ମୋଟ 17,469 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚାଷୀଙ୍କୁ ସୁଧ ରିହାତି ଲାଗି 819 କୋଟି ବ୍ୟୟବରାଦ କରାଯାଇଛି। ଚାଷୀଙ୍କୁ ଆଗୁଆ ବିହନ ଯୋଗାଇବା ପାଇଁ 100 ଓ ସାର ପାଇଁ 100 କୋଟି ରିଭଲଭିଂ ଫଣ୍ଡ ରହିବ। ତେବେ ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମ ପାଇଁ 132 କୋଟି, ଜାତୀୟ ଉଦ୍ୟାନ କୃଷି ମିଶନ ପାଇଁ 120 କୋଟି କରାଯାଇଛି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ପାଇଁ 450 କୋଟି ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ 500 କୋଟି ରହିଛି। ମତ୍ସ୍ୟ ଚାଷ ଓ ପଶୁପାଳନ ପାଇଁ 1415 କୋଟି ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ 70 କୋଟି ବ୍ୟୟବରାଦ କରାଯାଇଛି। ରାଷ୍ଟ୍ରୀୟ ପଶୁଧନ ବିକାଶ ଯୋଜନା ପାଇଁ 102 କୋଟି, ପଶୁଧନ ସ୍ୱାସ୍ଥ୍ୟସେବାକୁ ଉନ୍ନତ କରିବା ଲାଗି 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପଶୁଙ୍କୁ ଜରୁରୀକାଳୀନ ଚିକିତ୍ସା ପାଇଁ ଆରମ୍ଭ ହେବ ପଶୁ ହେଲ୍ପଲାଇନ୍ ସେବା। 30 କୋଟି ବ୍ୟୟରେ ରାଜ୍ୟରେ ପ୍ରତିଷ୍ଠା ହେବ ପଶୁ ଚିକିତ୍ସା ବିଜ୍ଞାନ ବିଶ୍ୱବିଦ୍ୟାଳୟ। ସେହିପରି ଜଳସମ୍ପଦ ବିଭାଗ ପାଇଁ 8266 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତ୍ୱରିତ ଜଳସେଚନ ସୁବିଧା ଯୋଜନା ପାଇଁ 2258 କୋଟି ବ୍ୟବସ୍ଥା କରାଯାଇଥିବା ବେଳେ ବନ୍ୟା ନିୟନ୍ତ୍ରଣ ଏବଂ ଜଳ ନିଷ୍କାସନ କାର୍ଯ୍ୟ ନିମନ୍ତେ 710 କୋଟି ବ୍ୟୟବରାଦ ହୋଇଛି। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଲାଗି 860 କୋଟି, ନବକୃଷ୍ଣ ଚୌଧୁରୀ ଜଳସେଚନ ଯୋଜନାରେ 77 କୋଟି ବ୍ୟୟବରାଦ କରାଯାଇଛି। ସେହିପରି ଅଚଳ ଉଠା ଜଳସେଚନ ପଏଣ୍ଟ ପୁନରୁଦ୍ଧାର ପାଇଁ 160 କୋଟି ବ୍ୟୟବରାଦ ହୋଇଛି। ନଦୀ ଜଳ ସଂରକ୍ଷଣ ପାଇଁ ରାଜ୍ୟର ପ୍ରମୁଖ ନଦୀରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ନିର୍ମାଣ ଲାଗି 795 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି।
କୃଷି ଗବେଷଣା ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 148 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପିଏମ୍କେଏସ୍ୱାଇ ମାଧ୍ୟମରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପଗୁଡ଼ିକୁ ତ୍ୱରିତ ଜଳସେଚନ ସୁବିଧା ଯୋଜନା ଏସେଲେରେଟେଡ୍ ଇରିଗେସନ ବେନିଫିଟ୍ ପ୍ରୋଗ୍ରାମରେ ସମ୍ପୂର୍ଣ୍ଣ କରିବା ନିମନ୍ତେ 2258 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2021-22 ଆର୍ଥିକ ବର୍ଷରେ ଉକ୍ତ ସହାୟତାକୁ ଚାଲୁ ରଖିବା ନିମନ୍ତେ କାଳିଆ ଯୋଜନାରେ 1800 କୋଟି ଟଙ୍କାର ବ୍ୟୟବରାଦ ରହିଛି।
ରାଜ୍ୟରେ ସ୍ୱାସ୍ଥ୍ୟ ସେବା ପାଇଁ ମୋଟ 13,000 କୋଟି ଟଙ୍କା ବଜେଟ୍ରେ ବ୍ୟୟବରାଦ କରାଯାଇଛି। ଜନସ୍ୱାସ୍ଥ୍ୟ ପାଇଁ 9164 କୋଟି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1353 କୋଟି ବ୍ୟୟବରାଦ ହୋଇଛି। ରାସ୍ତାରେ ଘଟୁଥିବା ବିଭିନ୍ନ ଦୁର୍ଘଟଣାକୁ ନଜର ରଖି ଗୁରୁତରଙ୍କୁ ଚିକିତ୍ସା ପାଇଁ ଫ୍ରି ଟ୍ରମା କେୟାର ଯୋଜନା ଆରମ୍ଭ ହୋଇଛି। ଏଥିପାଇଁ 40 କୋଟି ବ୍ୟୟବରାଦ କରାଯାଇଛି। କଟକ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବାକୁ 3500 କୋଟି ବ୍ୟୟ ଯୋଜନା ରହିଛି। ତା ପୂର୍ବରୁ ଏବର୍ଷ 500 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ନିର୍ମଲ ଯୋଜନା ଜିଲ୍ଲାର ସମସ୍ତ ହସ୍ପିଟାଲରେ ନୂତନ ଉପକରଣ ଏବଂ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ବ୍ୟୟବରାଦ ହୋଇଛି। ପୁରୀ ପାଇଁ ଅଭଡ଼ା ଯୋଜନାରେ 542 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ଏକାମ୍ର କ୍ଷେତ୍ର ପାଇଁ 200 ଏବଂ ସମଲେଇ ପାଇଁ 200 କୋଟି ବ୍ୟୟବରାଦ ହୋଇଛି। ସେହିପରି ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 10 କୋଟି ବ୍ୟୟବରାଦ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ପ୍ରାୟ 44,000 କୋଟିର ଋଣ କରିବେ ରାଜ୍ୟ ସରକାର। ବଜେଟ୍ ଉପସ୍ଥାପନ ବେଳେ ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଗତବର୍ଷ ରାଜ୍ୟର ସରକାର 27,250 କୋଟି ଋଣ କରିଥିବା ବେଳେ ଚଳିତ ବର୍ଷ ଏହା 43,986 କୋଟିକୁ ବୃଦ୍ଧି ପାଇବ। ଅନ୍ୟପକ୍ଷରେ ରାଜ୍ୟର ମୋଟ ଋଣ 2020 ମାର୍ଚ୍ଚ ସୁଦ୍ଧା 92,775 କୋଟିରେ ପହଞ୍ଚିଥିଲା। ତେବେ ଚଳିତ ବର୍ଷ ମୋଟ ଋଣର ପରିମାଣ ରାଜ୍ୟ ଜିଡିପିର 20.9% ହେବ ବୋଲି ବଜେଟ୍ରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ତେବେ କୋଭିଡ ସତ୍ତ୍ୱେ ରାଜ୍ୟର ରାଜସ୍ୱ ଆଦାୟ ପରିମାଣ 10% ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଅନ୍ୟପକ୍ଷରେ ଆର୍ଥିକ ନିଅଣ୍ଟ ପରିମାଣ 3.5%ରେ ସୀମିତ ରହିବ। ସେପଟେ ଏହା ଏକ ଲୋକାଭିମୁଖୀ ବିକାଶୋନ୍ମୁଖୀ ବଜେଟ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଆମ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଯାତ୍ରାପଥରେ ବଜେଟ୍ ସହାୟକ ହେବ ବୋଲି ସେ କହିଛନ୍ତି।
It is a pro-people, pro-growth and transformative budget in our journey towards new Odisha, empowered Odisha. Most of last year was lost in the COVID lockdown. From that scenario, to present a holistic, fiscally prudent budget for rupees 1.76 lakh crore is nothing short of brilliant.
ସେପଟେ ରାଜ୍ୟ ବଜେଟକୁ ନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଭିନ୍ନ ଦଳର ନେତା।
ଭାବରେ ଓଡ଼ିଶାବାସୀକୁ ଗୋଲାପୀ ଚିତ୍ର ଦେଖେଇଛନ୍ତି। ସବୁ ବରଷ ତ ଖରାପ ଆସେ, ଏଇ 21 ବରଷରେ ସବୁ ବର୍ଷରୁ ଏଇଟା ହେଉଛି ୱାର୍ଷ୍ଟ ବଜେଟ୍। କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ଦେଇଥିଲେ ବି ଚାଷୀମାନଙ୍କର ପାଇଁ, କୃଷି ପାଇଁ କିଛି ସେଥିରେ ନାହିଁ।
ଆଲୋଡ଼ନ କଲା ଯେ ଏକ ଅନ୍ତଃସାର ଶୂନ୍ୟ ବଜେଟ୍। ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଇଏ ସରକାର ଇମେଲ, ଇ ପୋର୍ଟାଲ, ଅମକେଇ ସମକେଇ ମେଞ୍ଚେ ଅନଲାଇନ୍ ସିଷ୍ଟମ କେବଳ ତିଆରି କରିଛନ୍ତି, ଯେଉଁଟା ସେ ଶ୍ରମିକମାନେ ଆଦୌ ବୁଝିପାରିବେନି। ଇନଫ୍ରାଷ୍ଟ୍ରକ୍ଚରାଲ ଡିଜାଇନର ଯଦି ପ୍ରଭୂତ ବିକାଶ ନ ହେବ, ତାହେଲେ ଓଡ଼ିଶା ଆତ୍ମନିର୍ଭର ହେବ କେମିତି?
କିଭଳି ଜାତୀୟ ଅଭିବୃଦ୍ଧି ହାର ଯେଉଁ ହିସାବରେ ଆମର ତାର ନିମ୍ନଗାମୀ ହେଇଛି, ତା ତୁଳନାରେ ଆମର ଅଭିବୃଦ୍ଧି ହାରକୁ ବଜାୟ ରଖିବା ପାଇଁ ଟାର୍ଗେଟ ଏବଂ ଲକ୍ଷ୍ୟ ନେଇକରି ବଜେଟକୁ ପରିବେଷିତ କରାଯାଇଛି। ବୃହତ୍ ଏବଂ ମଧ୍ୟମ କ୍ଷୁଦ୍ର ଜଳସେଚନ ଅଛି, ଯେଉଁଟା ଅନଗୋଇଂ ସ୍କିମ୍ ଅଛି, ତାକୁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ଧାର୍ଯ୍ୟ ସହିତ ନବରଙ୍ଗପୁର ଏବଂ କଳାହାଣ୍ଡି ପାଇଁ ଆଉ ଦୁଇଟି ନୂଆ ମଧ୍ୟମ ଜଳସେଚନ ଯୋଜନା ତା ମଧ୍ୟ ଘୋଷଣା କରାଯାଇଛି।
ଦୀର୍ଘ 22 ବର୍ଷ ପରେ ବିବନ ଗିରଫ। ବିବନ ହେଉଛି ବହୁ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ, ଯିଏକି ଖାଲି ଓଡ଼ିଶା ପୋଲିସ ନୁହେଁ ବରଂ ସିବିଆଇ ପାଇଁ ବି ଥିଲା ମୋଷ୍ଟ ୱାଣ୍ଟେଡ୍। ଛଦ୍ମ ନାଁରେ ନବୀ ମୁମ୍ବାଇରେ ରହୁଥିବା ସୁରାଗ ପାଇ ତାକୁ ଧରିବାକୁ 3 ମାସ ତଳୁ କମିଶନରେଟ୍ ପୋଲିସ ଚଳାଇଥିଲା ସାଇଲେଣ୍ଟ ଭାଇପର। ଶେଷରେ ତାକୁ ଧରିବା ପରେ ତା ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇଛନ୍ତି ସିପି। ଏଣେ ପୀଡ଼ିତା ଅଞ୍ଜନା ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖି ଦୋଷୀକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି।
ନମସ୍କାର, ପ୍ରତିଦିନକୁ ସ୍ୱାଗତ। କ୍ରାଇମବ୍ରାଞ୍ଚ ପକ୍ଷରୁ ବିଭିନ୍ନ ସ୍କ୍ୱାଡ୍ ଜରିଆରେ ବାରଙ୍ଗ ନିକଟରେ ଘଟିଥିବା ଅଞ୍ଜନା ଗ୍ୟାଙ୍ଗ ରେପ୍ ଘଟଣାର ତଦନ୍ତ ଚାଲୁ ରହିଥିଲେ ମଧ୍ୟ ଏହି ଘଟଣାରେ ଜଡ଼ିତ ଥିବା ଆଉ 2 ଜଣ ଆସାମୀ ଧରାପଡ଼ିନାହାନ୍ତି। ଜାନୁଆରୀ 15 ତାରିଖ ଦିନ ଧରାପଡ଼ିଥିବା ଆସାମୀ ପଦିଆର ଆଇଡେଣ୍ଟିଫିକେସନ ପରେଡ୍ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
1999 ମସିହା ଜାନୁଆରୀ 10 ତାରିଖ ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ଠିକ୍ ପରଦିନ ଓଟିଭିରେ ସେତେବେଳେ ଶିରୋନାମା ପାଲଟିଥିବା ସେହି ଖବର ପରିବେଷଣ ବେଳେ ଯେଉଁ ଦୁଇ ଆସାମୀ ଫେରାର ଥିବା କୁହାଯାଇଥିଲା, ତାରି ଭିତରୁ ଧରାପଡ଼ିଛି ଶେଷ ତଥା ମୁଖ୍ୟ ଅଭିଯୁକ୍ତ ବିବନ ଓରଫ ବିବେକାନନ୍ଦ ବିଶ୍ୱାଳ। ଇଏ ସେହି ବିବନ ଯିଏ 22 ବର୍ଷ ଧରି ଓଡ଼ିଶା ପୋଲିସ ଆଖିରେ ଧୂଳି ଦେଇ ଛଦ୍ମ ନାଁରେ ଲୁଚିଥିଲା ମୁମ୍ବାଇରେ, ଯାହାକୁ ପାତାଳରୁ ଖୋଜି ଆଣିଲା ଭଳି କାମ କରିଛି କମିଶନରେଟ୍ ପୋଲିସ। ସିପି ସୁଧାଂଶୁ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୁକ୍ତ ବିବନକୁ ଧରିବା ଏବଂ ତାର ଛଦ୍ମ ପରିଚୟ ସମ୍ପର୍କରେ ଯେଉଁ ବିସ୍ତୃତ ତଥ୍ୟ ଦେଇଛନ୍ତି, ତାହା କୌଣସି ଫିଲ୍ମର କାହାଣୀଠୁ ବି କମ୍ ନୁହେଁ। ସିପି କହିଛନ୍ତି, ନଭି ମୁମ୍ବାଇର ଆମ୍ବି ଭ୍ୟାଲିରେ ପରିଚୟ ବଦଳାଇ ଜଣେ ପାଣି ମିସ୍ତ୍ରୀ ଭାବେ କାମ କରୁଥିଲା ବିବନ। ତାର ନକଲି ନାଁ ଥିଲା ଜଳନ୍ଧର ସ୍ୱାଇଁ। ଏମିତିକି ଭୋଟ ପରିଚୟପତ୍ର, ଆଧାର କାର୍ଡ ଓ ବ୍ୟାଙ୍କ ପାସବୁକ୍ ବି ଜଳନ୍ଧର ନାଁରେ ଥିଲା। ହେଲେ ବାରଙ୍ଗ ଅଞ୍ଚଳରେ ରହୁଥିବା ପରିବାର ଲୋକଙ୍କ ସହ କିନ୍ତୁ ସିଧାସଳଖ ନହେଲେ ବି କାହା ନା କାହା ମାଧ୍ୟମରେ ସମ୍ପର୍କରେ ଥିଲା। ଟଙ୍କା ପଠାଇବାଠୁ କଥାବାର୍ତ୍ତା ଯାଏଁ ସବୁ ଭିତରେ ଭିତରେ ଚାଲିଥିଲା। ତେବେ ବିବନ ବଞ୍ଚିଥିବା ସମ୍ପର୍କରେ ଚୌଦ୍ୱାର ଜେଲରୁ ଅନ୍ୟତମ ଆସାମୀ ଧୀରେନ୍ଦ୍ର ମହାନ୍ତିଠୁ ସୁରାଗ ପାଇବା ପରେ ତାକୁ ଧରିବାକୁ ଟ୍ୱିନ୍ ସିଟି କମିଶନର ଓ କଟକ ଡିସିପିଙ୍କୁ ନେଇ 3 ମାସ ତଳେ ଗଠନ ହୋଇଥିଲା 4 ଜଣିଆ ଟିମ୍, ଯାହାର ନାଁ ଥିଲା ସାଇଲେଣ୍ଟ ଭାଇପର। ପୁଣେ ପୋଲିସ ଜରିଆରେ ବିବନ ସମ୍ପର୍କରେ ସବୁ ତଥ୍ୟ ମିଳିଥିଲା, ଆଉ ସେଇଠୁ ତାକୁ କାବୁ କରି ଭୁବନେଶ୍ୱର ଅଣାଯାଇଛି। ମାମଲାର ତଦନ୍ତ ସିବିଆଇ କରୁଥିବାରୁ ତାକୁ ଉକ୍ତ ସଂସ୍ଥାକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ସିପି।
ଏଠି ତା ପୁଅମାନେ ବାରମ୍ବାର ଚେଷ୍ଟା କରୁଥିଲେ ଏ ଲୋକ ନାଁରେ ଡେଥ୍ ସାର୍ଟିଫିକେଟ ବାହାର କରିବା ପାଇଁ। ଏବଂ ପ୍ରଥମେ ଆମେ ଯେତେବେଳେ ତଦନ୍ତ ଆରମ୍ଭ କଲୁ, ସାଇଲେଣ୍ଟ ଭାଇପରର ଫାର୍ଷ୍ଟ ଅପରେସନ ଯୋଉ ଏଠି କଲୁ, ସେଥିରେ ଆମକୁ କୁହାଗଲା ଯେ ସିଏ ଗୋଟେ ହୁଏତ ଟ୍ରକ୍ ଡ୍ରାଇଭର ହିସାବରେ ରହୁଛି ବାଲେଶ୍ୱର ପାଖରେ। କିଛି ଲୋକ କହିଲେ ଯେ ସେ ମଝିରେ ଆସିଥିଲା, ତ୍ରିଶୁଳିଆ ଛକ ପାଖରେ କୋଉଠି ରହୁଥିଲା। ଇଏ ଯେହେତୁ ମୂଳ ଅପରାଧୀ ଥିଲା, ସେତେବେଳେ ତାକୁ କିଛି ନା କିଛି ସହାୟତା କେହି କରିଛି। ଯେହେତୁ ସିବିଆଇ ତଦନ୍ତ କରୁଛି, ସେମାନେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତାଙ୍କର ଉପରିସ୍ଥ ଅଫିସରମାନଙ୍କ ସାଥିରେ ମୁଁ ସମ୍ପର୍କରେ ଅଛି। ମୁଁ ସେତେବେଳେ କହିଥିଲି ସେ ପାତାଳରେ ଥିଲେ ବି ଖୋଜିକି ବାହାର କରିବା।
22 ବର୍ଷର ବ୍ୟବଧାନ, ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ ବିବନ। ତାକୁ ଫାଶୀ ନହେଲେ ଆଜୀବନ ସଜା ଦିଆଯାଉ, ମୋତେ ନ୍ୟାୟ ମିଳୁ। ଆଜି ଗଣମାଧ୍ୟମ ସାମ୍ନାକୁ ଆସି ଏଭଳି ଢଙ୍ଗରେ ନିଜ କୋହକୁ ଚାପି ଖୋଲାଖୋଲି ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତା ଅଞ୍ଜନା ମିଶ୍ର। କହିଛନ୍ତି, 22 ବର୍ଷ ହେଲା କଷ୍ଟ ଓ ଯନ୍ତ୍ରଣାରେ ସମୟ କାଟୁଛନ୍ତି। ବିବନକୁ ଧରିଥିବାରୁ କମିଶନରେଟ୍ ପୋଲିସକୁ ଧନ୍ୟବାଦ।
22 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚୁଛି। ଏଇଟା ନାହିଁ ଯେ କେସ୍ଟା ହେଇଗଲା, ତାପରେ କେସ୍ଟା ସେଥିରେ ସରିଗଲା। ବହୁତ କଷ୍ଟ ପାଇଛି, ବହୁତ ଷ୍ଟ୍ରଗଲ୍ କରିଛି। ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରିଛନ୍ତି। ଫାଶୀ ମିଳୁ, ଫାଶୀ ନହେଲେ ଲାଇଫ୍ ଲଙ୍ଗ୍ ଜେଲ୍ ମିଳୁ। ଯେତେ ଦିନ ବଞ୍ଚିବ ଜେଲରେ ରହୁ।
ତେବେ 9 ଜାନୁଆରୀ 1999ରେ କ'ଣ ଥିଲା ସେ କଳା କାହାଣୀ? ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ କେବଳ ଏକ ଘଟଣା ନଥିଲା, ବରଂ ରାଜ୍ୟ ପାଇଁ ଥିଲା ଏକ କଳଙ୍କିତ ଅଧ୍ୟାୟ। କଟକ ବାରଙ୍ଗ ଥାନା ଅଞ୍ଚଳର ଇଏ ସେହି ସ୍ଥାନ, ଯେଉଁଠି ଘଟିଥିବା ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଥିଲେ 3 ଅଭିଯୁକ୍ତ ବିବନ ବିଶ୍ୱାଳ, ପ୍ରଦୀପ ସାହୁ ଓ ଧୀରେନ୍ଦ୍ର ମହାନ୍ତି। ଘଟଣାର 17 ଦିନ ପରେ ଗିରଫ ହୋଇଥିଲେ ପ୍ରଦୀପ ଓ ଧୀରେନ୍ଦ୍ର। ହେଲେ ମୁଖ୍ୟ ଅଭିଯୁକ୍ତ ବିବନ କିନ୍ତୁ ଫେରାର ହୋଇଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ନେଇଥିଲା ତଦନ୍ତ ଭାର। ମେ 5, 1999ରେ ସିବିଆଇ ମାମଲାର ଚାର୍ଜସିଟ୍ ଦାଖଲ କରିଥିଲା। 29 ଏପ୍ରିଲ 2002ରେ ଖୋର୍ଦ୍ଧା ଜିଲ୍ଲା ଜଜ୍ ରାୟ ଶୁଣାଇ ଦୁଇ ଦୋଷୀ ପ୍ରଦୀପ ଓ ଧୀରେନ୍ଦ୍ରଙ୍କୁ ଆଜୀବନ ଜେଲ୍ ଦଣ୍ଡ ଦେଇଥିଲେ। ତେବେ ପ୍ରଦୀପ ସାହୁର ମୃତ୍ୟୁ ଘଟିଥିବା ବେଳେ ଧୀରେନ୍ଦ୍ର ଏବେ ଜେଲ୍ରେ। କିନ୍ତୁ ସେହି ଲୋମହର୍ଷଣକାରୀ ଘଟଣାକୁ ନେଇ ସେତେବେଳେ ରାତାରାତି ବଦଳି ଯାଇଥିଲା ରାଜ୍ୟରେ ରାଜନୈତିକ ଚିତ୍ର। ଘଟଣାର କିଛି ଦିନ ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା ଓ କଂଗ୍ରେସ ସରକାର ବି କ୍ଷମତାରୁ ହଟିଥିଲା। ତେବେ ପ୍ରଶ୍ନ, ଅଞ୍ଜନା ଗଣଦୁଷ୍କର୍ମ ମାମଲାକୁ ନେଇ ଓଡ଼ିଶା ଜଳୁଥିବା ବେଳେ ବିବନ ଭଳି ଜଣେ ସାମାନ୍ୟ ଅଭିଯୁକ୍ତ ଓଡ଼ିଶା ପାର ହେଲା କିପରି? କେଉଁ ପ୍ରଭାବଶାଳୀ ତାକୁ ସହଯୋଗ କରିଥିଲେ? କାହିଁକି ଓଡ଼ିଶା ପୋଲିସ ଏଯାଏଁ ତାକୁ ଧରିବାକୁ ଏତେଟା ତତ୍ପରତା ଦେଖାଇନଥିଲା? ଏମିତିକି ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ବିଳମ୍ବକୁ ନେଇ ସେତେବେଳେ ହାଇକୋର୍ଟରେ ଦାଏର ଏକ ମାମଲାର ଶୁଣାଣି କରି 2010 ମସିହାରେ ବିଚାରପତି ଜଷ୍ଟିସ୍ ଏସ୍ ନାଇଡୁ ମଧ୍ୟ କ୍ଷୋଭ ପ୍ରକାଶ କରିଥିବା ଓଟିଭିକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ତା ସହ ବିବନର ଗିରଫ ନେଇ ପ୍ରତିକ୍ରିୟା ରଖିଛନ୍ତି ସେତେବେଳର ଗୃହ ସଚିବ ଓ ପୋଲିସ ଡିଜି।
ପ୍ରଥମ ଜିନିଷ ମୋ ମନକୁ ଆସିଲା ଯେ ତ ଅପରାଧୀ ତିନି ଜଣ, ତା ଭିତରୁ ସବୁଠୁ ଗୁରୁତର ଅପରାଧୀ ଯିଏ ରିଙ୍ଗ ଲିଡର ଏ ତିନି ଜଣଙ୍କର, ସେ ବିବନ ବୋଲି ତାକୁ ଡାକନ୍ତି, ସେଇ ଲୋକଟି ଆରେଷ୍ଟ ହେଇନଥିଲା କି କୋର୍ଟରେ ପ୍ରଡ୍ୟୁସ୍ ହେଇନଥିଲା। ମ୍ୟାଡ଼ାମ ଅଞ୍ଜନା ବି ଅଛନ୍ତି, ସେ ତ ଚାକ୍ଷୁଷ ଅପରାଧ ଇଏ ବର୍ତ୍ତମାନ କୋର୍ଟରେ ବକ୍ତବ୍ୟ କ'ଣ ରହିବ, କ'ଣ ସେ ଡିପୋଜିସନ୍ ଦେବେ, ତାରି ଉପରେ ନିର୍ଭର କରୁଛି ୟାକୁ ସଜା ହେବ କି ନାହିଁ।
ସିବିଆଇ ମଧ୍ୟ ବହୁତ ଖୋଜାଖୋଜି କଲେ ମଧ୍ୟ ସଫଳତା ପାଇନଥିଲେ। ବର୍ତ୍ତମାନ ଏପରି ପୃଷ୍ଠଭୂମିରେ ଯେତେବେଳେ କମିଶନରେଟ୍ ପୋଲିସ ଏହାକୁ ଧରିବାରେ ସଫଳ ହୋଇଛନ୍ତି, ତା ପୁଣି ବହୁତ ଦୂରରୁ ପୁନେରୁ, ଏହା ତାଙ୍କର ସଫଳତା ପାଇଁ ନିଶ୍ଚୟ ସେମାନେ ପ୍ରଶଂସାଯୋଗ୍ୟ।
ଅପରାଧ କଲେ ଆପଣ ଥୋଡ଼େ ଦିନ ବଞ୍ଚିଯିବେ, ଥୋଡ଼େ ଦିନ ଖସି ଯାଇପାରିବେ, କିନ୍ତୁ ଏକ ସମୟ ଆସିବ ଯେତେବେଳେ ଆଇନ ଆପଣଙ୍କୁ ଧରିବ। ଏଇଟା ପୋଲିସ ଧରିପାରିଲା, କେବଳ ପୋଲିସ ପାଇଁ ନୁହେଁ, ପବ୍ଲିକ ଜନତାଙ୍କ ପାଇଁ ମଧ୍ୟ ଖୁସି ହେବାର କଥା।
ଏଣେ ବିବନ ଗିରଫ ଘଟଣାରେ ନିଜ ନିଜ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ଓଡ଼ିଶା ପୋଲିସକୁ ପ୍ରଶଂସା କରିଥିବା ବେଳେ ବିଜେପି କହିଛି ଜଣେ ଅଭିଯୁକ୍ତକୁ ଧରିବାକୁ ଲାଗିଗଲା 22 ବର୍ଷ। ଆଉ କଂଗ୍ରେସ କହିଛି ଦୋଷୀଙ୍କୁ ଉଚିତ ଦଣ୍ଡ ମିଳୁ।
କଂଗ୍ରେସ ସରକାର ଭୁଷୁଡ଼ି ସେଇ କେସ୍ରେ ଯେହେତୁ ଧରା ହେଇଛି, ଅଭିନନ୍ଦନ ଏବଂ ପନିଶମେଣ୍ଟ ପାଇବା ଦରକାର। ଅନୁସନ୍ଧାନ ହେଇ ପ୍ରକୃତ ଜଲ୍ଦି ସେ ଦୋଷୀ ସାବ୍ୟସ୍ତ ହୁଏ, ଷ୍ଟ୍ରଙ୍ଗ ଦଣ୍ଡ ହେବା ଉଚିତ।
ବିଳମ୍ବରେ ହେଲେ ମଧ୍ୟ ଆମେ ତାକୁ ଓଡ଼ିଶା ପୋଲିସ ବର୍ତ୍ତମାନ ତାକୁ ଧରିପାରିଛି ଏବଂ ତାକୁ ଯେଉଁ ଅଭିଯୋଗ ଆସୁଥିଲା ଯେ ତାକୁ ଘଣ୍ଟ ଘୋଡ଼େଇ ସେତେବେଳେ ଯେଉଁ ସରକାର ଥିଲା ତାର ପ୍ରଚ୍ଛନ୍ନ ଇଙ୍ଗିତରେ ଥିଲା ବୋଲି ଯୁବକମାନଙ୍କର ଆନ୍ଦୋଳନ, ବିଜୁବାବୁଙ୍କ ଯେଉଁ ଆହ୍ୱାନରେ, ଏବଂ ସେ ଆଜି ଧରାପଡ଼ିଛି, ଖୁସିର କଥା ଏବଂ ଓଡ଼ିଶା ପୋଲିସକୁ ଅଭିନନ୍ଦନ।
ଦୋଷୀଟିଏ ଦୋଷ କଲା, ତାକୁ ଯଦି ତତ୍କ୍ଷଣାତ୍ ଦଣ୍ଡ ପ୍ରଦାନ ନ କରାଯିବ ତାହେଲେ ସେଟା ସମାଜରେ ମଧ୍ୟ ତାର କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ 22 ବର୍ଷ ପରେ ଜଣକୁ ଦଣ୍ଡ ଦିଆଯାଏ, ସେତେବେଳେ ତ ଅଧିକାଂଶ ଆସାମୀଙ୍କ ମୃତ୍ୟୁ ହେଇଯାଇଥାଏ।
ଏବେ ଅପେକ୍ଷା ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ 22 ବର୍ଷ ପରେ ଧରାପଡ଼ିଥିବା ଆସାମୀ ବିବନ ବିଶ୍ୱାଳକୁ ହେଉଛି କି ପ୍ରକାର ଦଣ୍ଡ। Bureau report, ଓଟିଭି।
କରୋନାର ନୂଆ ଷ୍ଟ୍ରେନ୍ ଆସିବା ପୂର୍ବରୁ ସାରା ରାଜ୍ୟରେ ବଢ଼ିଲା କରୋନା ସତର୍କତା। ସରକାରୀ ସ୍ତରରେ ଘନ ଘନ ବୈଠକ ଆଉ ଚିନ୍ତନ ପରେ ଆଜିଠୁ ଆରମ୍ଭ ହୋଇଛି କଡ଼ାକଡ଼ି ନିୟମ ପାଳନର ପର୍ବ। ଆଜି ରାଜଧାନୀରେ ପୋଲିସ ଓ ପ୍ରଶାସନ ଲୋକଙ୍କୁ ଚେତାଇବା ସହିତ ଫାଇନ୍ ବି ଆଦାୟ କରିଛି। ରାଜ୍ୟର ଅନ୍ୟ ଅଞ୍ଚଳରେ ବି ପ୍ରଶାସନ ସଚେତନତା କାର୍ଯ୍ୟକ୍ରମ ଜୋରଦାର କରିଥିବା ବେଳେ ଶ୍ରୀମନ୍ଦିର ପାଇଁ ବଢ଼ିଛି ଚିନ୍ତା। ଏଭଳି ସ୍ଥଳେ ଲୋକେ ନିଜ ଆଡୁ ନିୟମ ମାନିଲେ ଲକଡାଉନର ଆବଶ୍ୟକତା ପଡ଼ିବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଦିନକ ପୂର୍ବରୁ ସ୍ୱାସ୍ଥ୍ୟ ଅତିରିକ୍ତ ଶାସନ ସଚିବଙ୍କ ସର୍କୁଲାର, ଗତକାଲି ଏସ୍ଆରସିଙ୍କ ନୂଆ ଗାଇଡଲାଇନ ପରେ ଆଜି ଆକ୍ସନ ମୋଡରେ ପୋଲିସ ଓ ପ୍ରଶାସନ। ଦେଶର କିଛି ରାଜ୍ୟରେ ଆତଙ୍କ ରଚିଥିବା କରୋନାର ନୂଆ ଷ୍ଟ୍ରେନ୍ ଓଡ଼ିଶା ଆସିବା ପୂର୍ବରୁ ଲୋକେ କେମିତି ସତର୍କ ହେବେ ସେ ନେଇ ସଚେତନ କରୁଛି ପୋଲିସ। ଏ ଦୃଶ୍ୟ ରାଜଧାନୀର। ବିଏମ୍ସି ଓ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଆଜି ବିଭିନ୍ନ ଅଞ୍ଚଳ ବୁଲି ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜ ଉପରେ ଗୁରୁତ୍ୱ ଦେବାକୁ ଲୋକଙ୍କୁ ବୁଝାଇଛନ୍ତି। ଆଉ ଯେଉଁଠି ଅଭ୍ୟାସଗତ ଅମାନିଆଙ୍କୁ ପାଇଛି, ସେମାନଙ୍କଠୁ ଆଦାୟ କରିଛି ମୋଟା ଅଙ୍କର ଫାଇନ୍।
ପିନ୍ଧିଦେଲେ ଖସି ଯାଇଥିଲା, ତେଣୁ ସମସ୍ତେ ମାସ୍କ ପିନ୍ଧିବା ଦରକାର। ହଁ, 500 ରୁପିସ୍ ଦେଇଛି।
ଏ ଦୃଶ୍ୟ ଖୋର୍ଦ୍ଧା, ବାଣପୁର ଏବଂ ବାଲୁଗାଁ ଅଞ୍ଚଳର। କରୋନାର ପ୍ରଭାବ କମିବା ପରେ ରାସ୍ତା ଓ ବଜାର ଘାଟରେ ଲୋକେ ପୁରା ଢିଲା ମାରୁଥିବାରୁ ଆଜିଠୁ ଏଠାରେ ଡାକବାଜିରେ ପ୍ରଚାର କରାଯାଇ ଲୋକଙ୍କୁ ସଚେତନ କରିଛି ପ୍ରଶାସନ।
ଆମର 5ଟା ଯୋଉ ସ୍କ୍ୱାଡ୍ ଅଛି, ସେ ସ୍କ୍ୱାଡଟା କାଲିଠୁ ବି, କାଲି ସନ୍ଧ୍ୟାରେ ବି କେତେ ମାର୍କେଟରେ ଭିଜିଟ୍ କରିଥିଲେ, ମାଇକ୍ ଆନାଉନ୍ସମେଣ୍ଟ କରିଥିଲେ, ପ୍ଲସ୍ କିଛି ଜାଗାରେ ଫାଇନ୍ ଆଦାୟ ବି କରାହେଇଛି। ଆଜି ବି ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବୁଲୁଛନ୍ତି।
ଯେମିତି ଏନଫୋର୍ସମେଣ୍ଟ କାର୍ଯ୍ୟ କରୁଥିଲେ ସେଇଟା ପୁଣି ବଜାୟ ରଖିବୁ। ଏବେ ଆପଣମାନେ ଦେଖିଥିବେ, ଏବେ ବି ଆମର ମାଇକ୍ ପ୍ରଚାର ବାଲୁଗାଁରେ ଏନ୍ଏସିରେ ଆରମ୍ଭ ହୋଇଗଲାଣି। ଏମିତି ଆମେ ସବୁ ବିଡ଼ିଓଙ୍କୁ କହିଛୁ, ସମସ୍ତଙ୍କୁ ଲୋକଙ୍କୁ ସତର୍କ କରନ୍ତୁ, ସମସ୍ତେ ଯେମିତି କୋଭିଡର ଏସ୍ଓପି ଯେଉଁ ଅଛି ତାକୁ ମାନିକିରି ଚଳିବେ।
ଓଡ଼ିଶାରେ ଏଯାଏଁ କରୋନାର କୌଣସି ନୂଆ ଷ୍ଟ୍ରେନ୍ ଠାବ ହୋଇନଥିଲେ ବି ଯେକୌଣସି ମୁହୂର୍ତ୍ତରେ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ତେଣୁ କଡ଼ା ସତର୍କତା ଓ ଅତ୍ୟଧିକ ସଚେତନତା ହିଁ ରାଜ୍ୟବାସୀଙ୍କୁ କରୋନାଠୁ ସୁରକ୍ଷିତ ରଖିପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଲୋକେ ଯଦି ନିୟମକୁ ମାନନ୍ତି ତେବେ ଲକଡାଉନର ଆବଶ୍ୟକତା ପଡ଼ିବନି, କିନ୍ତୁ ସ୍ଥିତି ବିଗିଡ଼ିଲେ ନିଷ୍ପତ୍ତି ବଦଳିପାରେ।
ଜନସାଧାରଣ ପୁରା କୋଭିଡ କଟକଣା ମାନିକି ଚାଲିବେ, ତାହେଲେ ଆମକୁ ଲକଡାଉନ ମଧ୍ୟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ପରିସ୍ଥିତି ଖରାପ ହୁଏ, ଯଦି ଓଡ଼ିଶାରେ ଦେଖିବୁ ଆମେ ବେଶୀ କରୋନା ଇଏ ହେଲା, ତାହେଲେ ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେବୁ।
ଏପର୍ଯ୍ୟନ୍ତ ବାହାର ଷ୍ଟେଟ୍ରୁ ଆସିବା ଲୋକଙ୍କର ଜେନମ୍ ସିକ୍ୱେନ୍ସିଂ କର ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ନିର୍ଦ୍ଦେଶ ନାହିଁ। ଯେପର୍ଯ୍ୟନ୍ତ ଆମେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆମେ ତାକୁ ମାନିକି ଚଳିବା, ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା, ଜନଗହଳି ଜାଗାକୁ ଯିବା ନାହିଁ, ଇଏ ଯଦି ମାନିକି ଚଳିବା ବ୍ୟାପିବ ନାହିଁ।
ଦେଶର କିଛି ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଣେ ଚିନ୍ତାରେ ପଡ଼ିଲାଣି ଶ୍ରୀମନ୍ଦିର ପ୍ରଶାସନ। କାରଣ ପୁରୀକୁ ଏବେ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟୁଥିବାରୁ ଆଗକୁ କି ପଦକ୍ଷେପ ନିଆଯିବ ସେ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେହିଭଳି ରାଜ୍ୟର ସମସ୍ତ ସ୍କୁଲରେ ଏବେ ମାଟ୍ରିକ ପିଲାଙ୍କର ଶିକ୍ଷାଦାନ ଚାଲିଥିବାରୁ ଏଠାରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଲାଗି ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ଏପଟେ ରାଜଧାନୀର ଆଇଆର୍ସି ଭିଲେଜରେ ଏକ ସ୍କୁଲର ଶିକ୍ଷକ ପଜିଟିଭ ଚିହ୍ନଟ ପରେ ବିଏମ୍ସିର ସର୍ଭେଲାନ୍ସରେ ରହିଛନ୍ତି ସମ୍ପୃକ୍ତ ସ୍କୁଲର ଶିକ୍ଷକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀ।
ଏବେ ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ପ୍ରକାରେ ପୁଣି ଆହୁରି ଆମେ ସତର୍କତା ପଦକ୍ଷେପ ଗ୍ରହଣ କରିବୁ। ଯେତେବେଳେ ଆମର ସରକାର ଯଦି ତା ଉପରେ ଯାହା ବି ଆମକୁ ନିର୍ଦ୍ଦେଶନାମା ଦେବେ, ସେ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ତାଙ୍କ ସହିତ ଯେଉଁମାନେ ମଧ୍ୟ ମିଶିଥିଲେ, ଆମେ ଯାଇକି ସମସ୍ତେ ଟେଷ୍ଟ କରିଦେଇଛୁ, ତ ସମସ୍ତଙ୍କର ନେଗେଟିଭ ଆସିଛି ଯେଉଁମାନେ ବି ଟେଷ୍ଟ କରିଥିଲେ। ଟିଚର୍ସ ମାନେ ବା ସବଜେକ୍ଟ ଟିଚର୍ସ ମାନଙ୍କୁ ମୁଁ ଷ୍ଟ୍ରିକ୍ଟଲି ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛି ଯେ ଯେଉଁ ପିଲାର ଟିକେ ଦେହ ଖରାପ ଲାଗିବ, ତାକୁ ଆଇସୋଲେସନ ରୁମକୁ ନେଇକି ତାଙ୍କ ଘରକୁ ଫୋନ କରିବେ।
ଦେଶରେ ଏବେ କେରଳ, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶରେ ଦ୍ରୁତ ଗତିରେ ବଢ଼ିଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ 7000 ନୂଆ ସଂକ୍ରମିତ ଚିହ୍ନଟ କରାଯାଇଛି। ଆଜି ଦେଶର ମୋଟ 14,200 ନୂଆ ସଂକ୍ରମିତଙ୍କ ମଧ୍ୟରୁ କେବଳ 74% କେରଳ ଓ ମହାରାଷ୍ଟ୍ରରେ ହିଁ ଚିହ୍ନଟ ହୋଇଛନ୍ତି। ସେହିଭଳି ଓଡ଼ିଶାରେ ବି 24 ଘଣ୍ଟାରେ 69 ଜଣଙ୍କୁ ଚିହ୍ନଟ କରାଯାଇଛି। Bureau report, ଓଟିଭି।
ସରିବାକୁ ବସିଲାଣି ଖରିଫ ଋତୁ, ଅଥଚ ରାଜ୍ୟରେ ଧାନ ସଂଗ୍ରହରେ ଲାଗି ରହିଥିବା ଘୋର ଅବ୍ୟବସ୍ଥାର ସମାଧାନ ହୋଇପାରୁନି। ଆଶା କରାଯାଉଥିଲା ଆଜି ଗୃହରେ ଆଲୋଚନା ପରେ ବାଟ ଫିଟିଯିବ, ଚାଷୀଙ୍କୁ ଧାନ ବିକ୍ରି ପାଇଁ ଆଉ କୌଣସି ପ୍ରତିବନ୍ଧକ ବାଟ ଓଗାଳିବନି। କିନ୍ତୁ ଚାଷୀଙ୍କ ଆନ୍ଦୋଳନ ଏବଂ ନାରାବାଜିରେ ଫାଟି ପଡୁଛି ମଣ୍ଡିରୁ ମାର୍କେଟ ୟାର୍ଡ, ରାଜରାସ୍ତାରୁ ସରକାରୀ ଦପ୍ତର, ସବୁଠି ଲାଗି ରହିଛି ସେଇ ଟୋକନ ଟେନସନ। ତେଣେ ଗୃହରେ ମଣ୍ଡି ଅବ୍ୟବସ୍ଥା ଏବଂ ଧାନ କିଣା ପ୍ରସଙ୍ଗରେ ଆଲୋଚନା ହୋଇଥିଲେ ବି ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ ସରକାରଙ୍କୁ ନିଶାନା କରି କକ୍ଷତ୍ୟାଗ କରିଛନ୍ତି।
ଭାଙ୍ଗୁନି ଅନ୍ନଦାତାଙ୍କ ଧୈର୍ଯ୍ୟର ବନ୍ଧ, ଲଙ୍ଘୁଛି ଅବ୍ୟବସ୍ଥାର ଚରମ ସୀମା। ନଭେମ୍ବର 1ରୁ ଧାନ ସଂଗ୍ରହ ପାଇଁ ଘୋଷଣା କରିଥିବା ରାଜ୍ୟ ସରକାର ଏଯାଏଁ ଚାଷୀଙ୍କଠୁ କ୍ରୟ କରିନାହାନ୍ତି ବଳକା ହଜାର ହଜାର କ୍ୱିଣ୍ଟାଲ ଧାନ। ମଣ୍ଡିରୁ ମାର୍କେଟ ୟାର୍ଡ ସବୁଠି ପଡ଼ି ରହିଛି ବସ୍ତା ବସ୍ତା ଅମଳ ଶସ୍ୟ। କେଉଁଠି ଅଦିନିଆ ବର୍ଷା ମାଡ଼ରେ ବତୁରି ଯାଇଛି ତ ଆଉ କେଉଁଠି ଖୋଲାମେଲାରେ ପଡ଼ି ଗାଈ ଗୋରୁ ମୁହଁରେ ଧାନ। ମଣ୍ଡିର ଭ୍ରମ ସୃଷ୍ଟି କରୁଥିବା ଏ ଚିତ୍ର ପଦ୍ମପୁର ଉପଜିଲ୍ଲାପାଳ ଏବଂ ତହସିଲ ଅଫିସ ସାମ୍ନାର। ଆଜକୁ 12 ଦିନ ବିତିଗଲାଣି, ଟୋକନ ଅବଧି ନଥିବାରୁ ବଳକା ଧାନ ବିକି ନପାରି ଏଠାରେ 6000ରୁ ଅଧିକ ଚାଷୀ ଧାନ ପକାଇ ରଖିଛନ୍ତି। କେବଳ ଧାନ ପକାଇ ନାହାନ୍ତି, ପଦ୍ମପୁରର ସବୁ ସରକାରୀ ଅଫିସରେ ବି ଆଜି ତାଲା ପକାଇ ଦେଇଛନ୍ତି।
ଆନ୍ଦୋଳନ ଛଡ଼ା ଆମର ଅନ୍ୟ ପନ୍ଥା ନାଇଁନ, ତେଣୁକରି ଆମେ ଆନ୍ଦୋଳନକେ ବାଛିଛୁ। ଆନ୍ଦୋଳନ ହେତେବେଳେ ସରବା ଯେତେବେଳେ କି ଧାନ ବିକ୍ରି ହେବା, ଧାନ ବିକ୍ରି ନାଇଁ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବା।
ରାଜ୍ୟବ୍ୟାପୀ ଏଭଳି ଲାଗି ରହିଛି ଧାନ ବିକ୍ରି ସମସ୍ୟା। ସବୁ ମଣ୍ଡି, ପ୍ୟାକ୍ସ ଏବଂ ମାର୍କେଟୟାର୍ଡ ଗୁଡ଼ିକରେ ଟୋକନ ଟେନସନ, କଟନୀ ଛଟନୀ, ଟାର୍ଗେଟ ସରିଯାଇଥିବା ଦର୍ଶାଇ ଧାନ କିଣା ଯାଉନଥିବାରୁ ଚରମ ସୀମାରେ ପହଞ୍ଚିଲାଣି ଚାଷୀଙ୍କ ଆକ୍ରୋଶ। ନଭେମ୍ବର 1ରୁ ରାଜ୍ୟରେ ଧାନ କିଣିବା ପାଇଁ ଭରସା ଦେଇଥିଲେ ରାଜ୍ୟ ସରକାର। ହେଲେ 3 ମାସ ପରେ ବି ସମ୍ପୂର୍ଣ୍ଣ ଉଠିପାରିନି ଚାଷୀର ବର୍ଷକର ଅମଳ। ପରିଣାମ ସ୍ୱରୂପ ଆଜି ପଦ୍ମପୁର ସମେତ ନୂଆପଡ଼ା, କେନ୍ଦୁଝର ଏବଂ ଗଞ୍ଜାମ ଜିଲ୍ଲାରେ ତୀବ୍ର ହୋଇଛି ଚାଷୀ ଅସନ୍ତୋଷ। କେଉଁଠି ରାଜରାସ୍ତାରେ ତ ଆଉ କେଉଁଠି ସରକାରୀ ଦପ୍ତର ଆଗରେ ବିକ୍ଷୋଭ କରିଛନ୍ତି ଚାଷୀ ଏବଂ ବିଭିନ୍ନ ସଂଗଠନ।
570 ଲୋକ ସାର୍ ଟୋକେନ୍ ପଞ୍ଜୀକରଣ କରିଥିଲେ, ତେଣୁ 270 ଲୋକର ଧାନ ଯାଇଛି, ଆଉ ଯିବାକୁ ନାହିଁ। ଯଦି ଆମର ଟାର୍ଗେଟ ଫୁଲଫିଲ୍ ନହେଲା, ଆମେ ରାଜରାସ୍ତାରେ ନିଆଁ ଜାଳିବୁ, କଲେକ୍ଟର ଅଫିସରେ ନିଆଁ ଜାଳିବୁ, ବସିବୁ।
ଏପଟେ ଧାନ କିଣାକୁ ନେଇ ଗୃହରେ ଥମୁନି ଝଡ଼। ପୂର୍ବ ନିଷ୍ପତ୍ତି ମୁତାବକ ଆଜି ଗୃହରେ ଜାରି ରହିଥିଲା ସରଗରମ ଆଲୋଚନା। ଏସବୁ ଭିତରେ ମଣ୍ଡି ଅବ୍ୟବସ୍ଥା କଥା ଉଠାଇ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ ବିରୋଧୀ। ଟୋକନ ବ୍ୟବସ୍ଥାର ଉଚ୍ଛେଦ ନଚେତ୍ ରାଜ୍ୟସ୍ତରରେ ନ ଦେଇ ସୋସାଇଟି ସ୍ତରରେ ଟୋକନ ଦିଆଯାଉ ବୋଲି ଦାବି କରିଥିଲା ବିଜେପି। ସେପଟେ ରାଜ୍ୟରେ ନକଲି ଚାଷୀ ପଞ୍ଜୀକରଣ କରି ଧାନ ବିକ୍ରି କରୁଛନ୍ତି ବୋଲି କହିଥିଲା କଂଗ୍ରେସ। ଏଫ୍ସିଆଇ ଚାଷୀଙ୍କଠୁ ଧାନ କିଣା ଦାୟିତ୍ୱ ଠିକ୍ରେ ସମ୍ପାଦନ କରୁନି ବୋଲି କହି ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଥିଲା ଦଳ।
ଗୃହରେ ଉତ୍ତର ରଖି ମନ୍ତ୍ରୀ କହିଥିଲେ, ବେପାରୀଙ୍କଠୁ ଆଣି ଧାନ ବିକିବାକୁ ଚାହୁଁଥିବା ବ୍ୟକ୍ତିଙ୍କଠୁ ଧାନ କିଣା ହେବନି। ଯେଉଁ ଚାଷୀ ଟୋକନ ପାଇ ମାସେ ଭିତରେ ଧାନ ନ ବିକିବେ, ତାଙ୍କୁ ଡମି ଚାଷୀ ଭାବେ ଗଣାହେବ ବୋଲି ମନ୍ତ୍ରୀ କହିଥିଲେ। ସେପଟେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିରୋଧୀ କକ୍ଷ ତ୍ୟାଗ କରିଥିଲେ।
ଚାଷୀର ଧାନ ଉଠୁନି ମଣ୍ଡିରୁ, ତାହେଲେ ଦୁଇଟି ଯାକ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ମାନ୍ୟବର ମନ୍ତ୍ରୀ ଯେପରି ଭାବରେ ଉତ୍ତର ରଖିଲେ ସେଇଠି ଆମେ ଖୁସି ନୁହଁ। ବିରୋଧୀ ଦଳର ଆମର ଯିଏ କଂଗ୍ରେସ ଦଳର ନେତା ନରସିଂହ ମିଶ୍ରଙ୍କର ଗୋଟିଏ ପ୍ରଶ୍ନ ହେଲା, ତମେ ମଣ୍ଡିରୁ ଯାହା ମଣ୍ଡିରେ ଧାନ ଅଛି କିଣିବ କି ନାହିଁ? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିପାରିଲେ ନାହିଁ।
ଧାନ ଆପଣଙ୍କର ରେଡି ହେଇନାହିଁ, ସେତେବେଳେ ଟୋକନ ପାଇଲେ ଆପଣ, ଏବଂ ଧାନ ଯେତେବେଳେ ମାର୍କେଟ ୟାର୍ଡକୁ ଆପଣ ଆଣୁଛନ୍ତି ସେତେବେଳେ ଆପଣଙ୍କ ଟୋକନ ଲ୍ୟାପ୍ସ ହେଇଗଲାଣି। ଚାଷୀର କିଛି ଦୋଷ ନାହିଁ, ଏଠି ବ୍ୟାପକ ଦୁର୍ନୀତି କିଣାରେ ଅଛି।
ଆମର ଧାନ କିଣା ଚାଲିଛି ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜାଗାରେ। ଯେଉଁମାନେ ରେଜିଷ୍ଟର୍ଡ ଚାଷୀ, ଜେନ୍ୟୁନ୍ ଚାଷୀ, ଯେଉଁମାନଙ୍କ ପାଖରେ ବୈଧ ଟୋକନ ଅଛି, ସେମାନଙ୍କ ଜରିଆରେ ଆମେ ମଣ୍ଡିକୁ ଆସୁଥିବା ଧାନ କ୍ରୟ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
Bureau report, ଓଟିଭି।
କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରୁ କ୍ଷମତା ହରାଇ ଆଉ ଏକ ଗଡ଼ ହରାଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ ଆଜି ବିଧାନସଭାରେ ଆସ୍ଥା ଭୋଟରେ ହାରିବା ପରେ ଉପରାଜ୍ୟପାଳଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ଦଳରେ ଅନ୍ତଃକନ୍ଦଳ ପାଇଁ କଂଗ୍ରେସର 6 ଜଣ ବିଧାୟକ ଇସ୍ତଫା ଦେବା ପରେ ନାରାୟଣସ୍ୱାମୀ ସରକାର ସଙ୍କଟରେ ପଡ଼ିଥିଲା। କଂଗ୍ରେସର 15, ଡିଏମ୍କେର 3 ଏବଂ ଜଣେ ନିର୍ଦ୍ଦଳୀୟ ଜଣେ ସଦସ୍ୟଙ୍କୁ ନେଇ ମିଳିତ ସରକାର ଗଢ଼ିଥିଲେ ଭି ନାରାୟଣସ୍ୱାମୀ। ତେବେ କଂଗ୍ରେସର 6 ବିଧାୟକଙ୍କ ଇସ୍ତଫା ପରେ ମେଣ୍ଟ ସରକାରରେ ବିଧାୟକଙ୍କ ସଂଖ୍ୟା 12କୁ ଖସିଲା। ସଂଖ୍ୟା ଗରିଷ୍ଠତା ପାଇଁ 14 ସଦସ୍ୟଙ୍କ ଆବଶ୍ୟକ ପଡୁଥିବାରୁ ଭି ନାରାୟଣସ୍ୱାମୀଙ୍କୁ ଆସ୍ଥା ଭୋଟ ଲୋଡ଼ିବାକୁ ଗତ ଗୁରୁବାର ନିର୍ଦ୍ଦେଶ ଦେଇଥିଲେ ଉପରାଜ୍ୟପାଳ। ସେପଟେ କଂଗ୍ରେସର 2 ବିଧାୟକ ବିଜେପିରେ ମିଶିଥିବା ଏବଂ ଅନ୍ୟମାନେ ଏହି ଯୋଜନାରେ ଥିବାରୁ ସରକାର ଭଙ୍ଗ ପାଇଁ ବିଜେପି ଷଡ଼ଯନ୍ତ୍ର କରିଥିଲା ବୋଲି ନାରାୟଣସ୍ୱାମୀ ଅଭିଯୋଗ କରିଛନ୍ତି। ପୁଡୁଚେରୀରେ ଆସନ୍ତା ମେରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ଦକ୍ଷିଣରେ କ୍ଷମତାରେ ଥିବା ଏକମାତ୍ର ରାଜ୍ୟ କଂଗ୍ରେସ ହାତରୁ ଖସିଯାଇଛି।
We faced in the floor test about the confidence motion moved by me to show that our government has confidence of the people of the state and the assembly. Nowhere in the confidence motion, nominated members have got a voting right. But the speaker did not agree. Therefore, we said that we are walking out of the house and we are going to tender the resignation.
ଆଗାମୀ ଦିନରେ ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବିଜେପି। ପଶ୍ଚିମବଙ୍ଗର ହୁଗୁଳିରେ ଏକ ପରିବର୍ତ୍ତନ ରାଲିରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଏଭଳି ଦୃଢ଼ୋକ୍ତି କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ିଲେ କେବଳ ରାଜନୈତିକ ପରିବର୍ତ୍ତନ ନୁହେଁ, ଅସଲ ପରିବର୍ତ୍ତନ ହେବ। ଯୁବପିଢ଼ି ଯେପରି ପରିବର୍ତ୍ତନ ଚାହୁଁଛନ୍ତି ସେଭଳି ପରିବର୍ତ୍ତନ ହେବ। ସୁନାର ବାଂଲା ପାଇଁ ବିଜେପି ପ୍ରୟାସ କରିବ ବୋଲି ମୋଦି ଆଜି ନିଜ ଅଭିଭାଷଣ ରଖି ଦଳୀୟ କର୍ମକର୍ତ୍ତା ଏବଂ ନେତୃବର୍ଗଙ୍କୁ ଉତ୍ସାହିତ କରିଛନ୍ତି। ତା ସହ କହିଛନ୍ତି, ପଶ୍ଚିମବଙ୍ଗରେ ସମସ୍ତଙ୍କୁ ନିଯୁକ୍ତି ମିଳିବ, ଆଧ୍ୟାତ୍ମିକତା ଉଦ୍ୟୋଗ ପାଇଁ ବେଙ୍ଗଲ ପରିଚିତ ହେବ ବୋଲି ବି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପରି ଆସାମ ଗସ୍ତରେ ଯାଇ ମୋଦି 5ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆଗାମୀ ଦିନରେ ଆସାମରେ ଆହୁରି ଅନେକ ବିକାଶମୂଳକ କାର୍ଯ୍ୟ ଜାରି ରହିବ ବୋଲି ପ୍ରଧାନମନ୍ତ୍ରୀ କହିବା ସହ ଆସାମରେ ସବକା ସାଥ ସବକା ବିକାଶର ନାରା ଦେଇଛନ୍ତି।
बंगाल के लोगों को ये विश्वास दिलाता हूं, जब बंगाल में भाजपा की सरकार बनेगी तो हर बंगालवासी अपनी संस्कृति का गौरवगान पूरी ताकत और हिम्मत के साथ कर सकेगा। ऐसा बंगाल जहां विकास सभी का होगा, तुष्टीकरण किसी का नहीं होगा।
କୋଭିଡ ଲକଡାଉନ ବେଳେ ବ୍ୟାରିକେଡ୍ ତିଆରି ଲାଗି ବାଉଁଶ ଭଡ଼ା ବାବଦକୁ ଖର୍ଚ୍ଚ ହୋଇଛି 21,90,000 ଟଙ୍କା। ଏଇଥିପାଇଁ 91,69,000 ଟଙ୍କା ବ୍ୟୟ ଅଟକଳ ହୋଇଥିବା ଆଜି ବିଧାନସଭାରେ ଅଣତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି ନିର୍ମାଣ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେହିପରି 60ଟି କ୍ୱାରେଣ୍ଟାଇନ୍ ସେଣ୍ଟର ମରାମତି, ରଙ୍ଗ ଉନ୍ନତିକରଣ କାମରେ ଖର୍ଚ୍ଚ 13,44,61,000 ଟଙ୍କା ଖର୍ଚ୍ଚ ହୋଇଥିବା ମନ୍ତ୍ରୀ କହିଛନ୍ତି। ଆକାଶ ମାର୍ଗରୁ ଆକାଶ ମାର୍ଗକୁ ନିକ୍ଷେପ ହେଉଥିବା ଅସ୍ତ୍ର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଚାନ୍ଦିପୁର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି ଏହି କ୍ଷେପଣାସ୍ତ୍ର ବ୍ୟବହାରିକ ପରୀକ୍ଷଣ କରାଯାଇଛି। ସ୍ୱଳ୍ପ ଦୂରତାରେ ଶତ୍ରୁଙ୍କ ମୁକାବିଲା ଲାଗି ଅସ୍ତ୍ର କ୍ଷେପଣାସ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅସ୍ତ୍ର 10 କିଲୋମିଟରରୁ 110 କିଲୋମିଟର ରେଞ୍ଜ ମଧ୍ୟରେ ଆକାଶ ମାର୍ଗରୁ ଆସୁଥିବା ଶତ୍ରୁ ପକ୍ଷରୁ ଯେକୌଣସି ଯୁଦ୍ଧାସ୍ତ୍ରକୁ ଟାର୍ଗେଟ କରିବାରେ ସମର୍ଥ। ସେହିପରି ଏହି କ୍ଷେପଣାସ୍ତ୍ର ଡିଆରଡିଓ ଦ୍ୱାରା ବିକଶିତ କ୍ଷୁଦ୍ର କ୍ଷେପଣାସ୍ତ୍ର ମଧ୍ୟରୁ ଗୋଟିଏ। ଏହାର ଉଚ୍ଚତା 3 ମିଟର ରହିଥିବା ବେଳେ ବ୍ୟାସ ମାତ୍ର 178 ମିଲିମିଟର ରହିଛି। ଏହାର ସାମଗ୍ରିକ ଲଞ୍ଚ ଓଜନ 154 କିଲୋଗ୍ରାମ ଏବଂ ଏହା ପ୍ରାୟ 15 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଏବଂ ଆଣବିକ ଅସ୍ତ୍ରଶସ୍ତ୍ର ବହନ କରିପାରିବ। ସେହିପରି ଏହାକୁ ମିଗ୍, ମିରାଜ, ସୁଖୋଇ, ତେଜସ୍ ଏବଂ ହାଲ ଦ୍ୱାରା ନିର୍ମାଣାଧୀନ ଆମ୍କା ଫାଇଟର ଜେଟ୍ରୁ ନିକ୍ଷେପ କରାଯାଇପାରିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ବିଧାନସଭାରେ 1,70,000 କୋଟିର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। କୃଷି ପାଇଁ 17,069 କୋଟି, ହେଲେ 3195ରୁ 1800 କୋଟିକୁ କମିଲା କାଳିଆ ବ୍ୟୟବରାଦ। ଟଙ୍କିକିଆ ଚାଉଳ ପାଇଁ 969 କୋଟି, ଋଣ କରିବେ ପ୍ରାୟ 44,000 କୋଟି। ରାଜ୍ୟ ବଜେଟ୍ରେ ଲୋକାଭିମୁଖୀ କାର୍ଯ୍ୟକ୍ରମର ଝଲକ। ସମଲେଶ୍ୱରୀ ଓ ଏକାମ୍ର କ୍ଷେତ୍ରର ବିକାଶ ଲାଗି 200 କୋଟି ଲେଖାଏଁ ବ୍ୟୟବରାଦ। ଅବଢ଼ା ଯୋଜନାରେ ଖର୍ଚ୍ଚ ହେବ 542 କୋଟି। ଏସ୍ସିବିକୁ ଏମ୍ସ ପ୍ଲସ୍ ପାଇଁ ଏଥର 500 କୋଟି। 22 ବର୍ଷ ପରେ ଗିରଫ ଅଞ୍ଜନା ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ମୁମ୍ବାଇରେ ଅପରେସନ ସାଇଲେଣ୍ଟ ଭାଇପର ଜରିଆରେ ଧରିଲା କମିଶନରେଟ୍ ପୁଲିସ। ଅଞ୍ଜନା କହିଲେ, ଫାଶୀ ନହେଲେ ଆଜୀବନ ଜେଲ୍ ହେଉ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢୁଛି ଚିନ୍ତା। ରାଜ୍ୟରେ ସଂକ୍ରମଣ ରୋକିବାକୁ ସରକାରଙ୍କ ତତ୍ପରତା। ପୁଣି ଆରମ୍ଭ ହେଲା ଗାଇଡଲାଇନ୍ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନିୟମ ମାନିଲେ ଦରକାର ପଡ଼ିବନି ଲକଡାଉନ। ନୂଆପଡ଼ାରୁ ପଦ୍ମପୁର, କେନ୍ଦୁଝରରୁ ବ୍ରହ୍ମପୁର ଧାନ ବିକ୍ରି ସମସ୍ୟାକୁ ନେଇ ତାତିଲେ ଚାଷୀ। ଏଣେ ଟୋକନ ଉଚ୍ଛେଦ ପାଇଁ ବିଧାନସଭାରେ ବିଜେପିର ଦାବି। କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ଟାର୍ଗେଟ। ଆଲୋଚନା ବେଳେ ବିରୋଧୀଙ୍କ କକ୍ଷତ୍ୟାଗ। ଇଲେକ୍ସନ ମୋଡ୍ରେ ବିଜେପି। ମମତା ଦିଦିଙ୍କ ଗଡ଼ରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗକୁ ସୋନାର ବାଂଲା କରିବାକୁ ପ୍ରତିଶ୍ରୁତି। ଆସାମରେ ବି ସାଧାରଣ ସଭା ସହ ବିଭିନ୍ନ ବିକାଶ ଯୋଜନାର ଶିଳାନ୍ୟାସ। ଏବଂ ଚାନ୍ଦିପୁର ଏୟାର ଟୁ ଏୟାର ମିସାଇଲ୍ ଅସ୍ତ୍ରର ସଫଳ ପରୀକ୍ଷଣ। 10ରୁ 110 କିଲୋମିଟର ରେଞ୍ଜ ମଧ୍ୟରେ ଆକାଶ ମାର୍ଗରେ ଆସୁଥିବା ଫାଇଟର ଜେଟ୍ ସମେତ ଶତ୍ରୁପକ୍ଷର ଯେକୌଣସି ଯୁଦ୍ଧାସ୍ତ୍ରକୁ ଉଡ଼ାଇ ଦେବାରେ ସଫଳ ଡିଆରଡିଓର ନୂଆ ହତିଆର। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।